ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କର ପ୍ରେସମିଟ୍। ମହାନଦୀ ପ୍ରସଙ୍ଗରେ ଆପୋଷ ଆଲୋଚନାର କଥା ଆସିଲା ଯେତେବେଳେ ନବୀନ ପ୍ରଶ୍ନ କଲେ, ଓଡ଼ିଶାର ସ୍ୱାର୍ଥ କେଉଁ କେଉଁ ଦିଗ ଉପରେ ଆଲୋଚନା ହେଉଛି, ଏହା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ? ତେବେ 24 ତାରିଖରେ ନବୀନ ଲେଖିବା ପରେ 25ରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଉ ଉତ୍ତର ଦେଇଛନ୍ତି। ତେବେ ଅଣ୍ଡର କନସିଡରେସନ ବୋଲି ଲେଖିଛନ୍ତି। ଏ ସମ୍ପର୍କରେ ସ୍ପଷ୍ଟ ଆଭିମୁଖ୍ୟ ଆସିବା ଦରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର। ଟ୍ରିବ୍ୟୁନାଲରେ ଶୁଣାଣି 13 ମାସ ବିଳମ୍ବ ହେଲାଣି। ଆଜି ଶୁଣାଣି ତାରିଖ ପୁଣି ପରବର୍ତ୍ତୀ ତାରିଖକୁ ଯାଇଛି। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଉଚିତ। ନବୀନ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାର ସ୍ପଷ୍ଟତା ଆସିବା ଦରକାର। ମହାନଦୀ ଓଡ଼ିଶାର ଜୀବନଧାରା। ଆନ୍ତଃରାଜ୍ୟ ନଦୀରେ ଓଡ଼ିଶାର 16 ଜିଲ୍ଲାର ଲୋକଙ୍କର ଜୀବନ ନିର୍ଭରଶୀଳ। ଛତିଶଗଡ଼ ସରକାର ଉପରମୁଣ୍ଡରେ ସମସ୍ତ ଅବିଚାରକୁ ପୂର୍ବରୁ ନବୀନ ସରକାର ପ୍ରତିବାଦ କରିଥିଲେ। ସବୁ ଉଦ୍ୟମ ସତ୍ତ୍ୱେ 17 ସେପ୍ଟେମ୍ବର 2016ରେ ତ୍ରିପାକ୍ଷିକ ଆଲୋଚନା ପାଇଁ ଅନୁରୋଧ କରିଥିଲେ। ଆଲୋଚନା ହୋଇଥିଲା। ଉମା ଭାରତୀ, ନବୀନ, ରମଣ ସିଂ ମଧ୍ୟ ଥିଲେ। ତେବେ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। କାର୍ଯ୍ୟ ବନ୍ଦ ପାଇଁ ନବୀନ କହିଥିଲେ। ରମଣ ସିଂ ରାଜି ହେଲେନି। ଉମା ଭାରତୀ କିଛି କହିଲେନି। ଛତିଶଗଡ଼ ଓ କେନ୍ଦ୍ରଠୁ ଓଡ଼ିଶା ନ୍ୟାୟ ପାଇଲା ନାହିଁ। ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ ହେଲା ଏବଂ ଟ୍ରିବ୍ୟୁନାଲ ଗଠିତ ହେଲା। ଟ୍ରିବ୍ୟୁନାଲ ଥିବାବେଳେ ଆପୋଷ ଆଲୋଚନା କଥା କହୁଛନ୍ତି, ଏହା କେଉଁ ଆଧାରରେ ହେଉଛି, ଏହାର ମୂଳ ତତ୍ତ୍ୱ କ'ଣ ବୋଲି ପ୍ରଶ୍ନ କରିଛି ଦଳ।
ଏ ଯେଉଁ ଆପୋଷ ଆଲୋଚନାର କଥା କୁହାଯାଉଛି, ତାକୁ 24 ତାରିଖରେ ନବୀନଜୀ ଲେଖିଲା ପରେ 25 ତାରିଖରେ ଯାହା 1 ତାରିଖରେ ତାଙ୍କର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ, ଯେ ଆପଣଙ୍କ ଲେଟର ମୁଁ 25 ଜୁଲାଇରେ ପାଇଲି। The proposal for an amicable settlement of the Mahanadi water dispute between our state and the same is under consideration. ତାକୁ କରାଯିବ କି ନାହିଁ, ଏ ବିଷୟରେ ସ୍ପଷ୍ଟୋକ୍ତି କରିନାହାନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ଏଥିରେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଲେଖିଥିଲେ ଯେ ଆମେ ୟାର ଆମର ଓଡ଼ିଶାର କ'ଣ କ'ଣ ୟା ଭିତରେ ଯେଉଁ ଆପୋଷ କଥାବାର୍ତ୍ତାରେ ଓଡ଼ିଶାର ସ୍ୱାର୍ଥ ଯେମିତି ସାକ୍ରିଫାଇସ୍ ନ ହୁଏ, କ'ଣ କ'ଣ ତା ଭିତରେ ଅଛି ଏବଂ କ'ଣ କ'ଣ ସରକାର ଆଗଉଛନ୍ତି ଏବଂ କ'ଣ ମ୍ୟୁଚୁଆଲ ଏଗ୍ରି ଟର୍ମସ୍ ଆଣିବାକୁ ଯାଉଛନ୍ତି, କେବେ ସୁଦ୍ଧା ଏ ବିଷୟରେ ସ୍ପଷ୍ଟ ଆଭିମୁଖ୍ୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ବିଷୟରେ କହିବା ଦରକାର। ଏବଂ ସିଏ ଯେଉଁ ଚିଠି ଦେଖିଥିଲେ, କେଉଁ କେଉଁ ବିନ୍ଦୁ ଉପରେ ଆଧାରିତ ହେଇକି ମହାନଦୀ ଜଳ ବିବାଦ ସମାଧାନ ହେବା ପାଇଁ ଓଡ଼ିଶାର ଆଭିମୁଖ୍ୟ କ'ଣ ରଖିଥିଲେ, ସେ ସମ୍ପର୍କରେ ସ୍ପଷ୍ଟୋକ୍ତି ଦେବା ଦରକାର।